Hello friends, Ajay here, welcome back to another fresh episode by Tech. Smartphone, computer, tab, laptop ଯାହା ବି ହେଉ, ତାର ଗୋଟେ ପ୍ରୋସେସର ଥାଏ, ତ ଆପଣମାନେ ନିଶ୍ଚିତ ରୂପରେ ଜାଣିଥିବେ। ଯଦି ଆମେ ସ୍ମାର୍ଟଫୋନ୍ ଦେଖିବା, ତାର ମଧ୍ୟ ପ୍ରୋସେସର ଥାଏ। ମିଡ଼ିଆଟେକ୍ ହିଲିଓ ସ୍ନାପଡ୍ରାଗନର କ୍ୱାଡ୍ କୋର୍, ଅକ୍ଟା କୋର୍ ପ୍ରୋସେସର ବାଲା ସ୍ମାର୍ଟଫୋନ୍ ଆମେ କିଣିଥାଉ। ସ୍ମାର୍ଟଫୋନ୍ କିଣିବା ପୂର୍ବରୁ ତାର ପ୍ରୋସେସର ଆମେ ଦେଖିଥାଉ। ଭଲ ପ୍ରୋସେସର ଥିବା ସ୍ମାର୍ଟଫୋନ୍ ହିଁ ଆମେ କିଣିଥାଉ, ଯେମିତି ସେଥିରେ ଭଲ ଭଲ ବଡ଼ ବଡ଼ ଗେମ୍ ଖେଳିପାରିବା, ଯେମିତି ଫୋନ୍ ହ୍ୟାଙ୍ଗ ହେବନି। ସେଥିପାଇଁ ଭଲ ପ୍ରୋସେସର ବାଲା ସ୍ମାର୍ଟଫୋନ୍ ଆମେ କିଣିଥାଉ। ବଟ୍ ଆପଣ କେବେ ଭାବିଛନ୍ତି କି ଯେ ପ୍ରୋସେସର କ'ଣ, ସ୍ମାର୍ଟଫୋନ୍ରେ ପ୍ରୋସେସରର କାମ କ'ଣ, ସ୍ମାର୍ଟଫୋନ୍ ଭିତରେ ପ୍ରୋସେସର କ'ଣ କାମ କରେ, ସ୍ମାର୍ଟଫୋନ୍ରେ ପ୍ରୋସେସର ଥାଏ କାହିଁକି? ତ ଆଜିର ଏଇ ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ପ୍ରୋସେସର ହେଉଛି ପ୍ରକୃତରେ ଗୋଟିଏ ପ୍ରକାରର ଚିପ୍, ଯାହା ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଟ୍ୟାବ୍, ଲାପଟପ୍ ଆଦିରେ ଲାଗିଥାଏ ଏବଂ ଏହା ଆମ ସ୍ମାର୍ଟଫୋନ୍ର ଏକ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ପ୍ରୋସେସର ଆମର ଏବଂ ସ୍ମାର୍ଟଫୋନ୍ ମଧ୍ୟରେ ହେଉଥିବା ସବୁ ଗତିବିଧିକୁ ପରିଚାଳନା କରିଥାଏ। ସପୋଜ ଆମେ ସ୍ମାର୍ଟଫୋନ୍ରେ କୌଣସି କାମ କଲେ, ସ୍ମାର୍ଟଫୋନ୍ର ଭଲ୍ୟୁମ୍ ବଢ଼ାଇଲେ, ଭଲ୍ୟୁମ୍ କମାଇଲେ, ଫୋନ୍କୁ ରିଷ୍ଟୋର କଲେ, ସୁଇଚ୍ ଅଫ୍ କଲେ, କୌଣସି ଆପ୍ ଓପନ୍ କଲେ, ଗୀତ ଶୁଣିଲେ, ଗେମ୍ ଖେଳିଲେ, ଯାହା ବି କଲେ, ଏସବୁ ସମ୍ଭବ ହୋଇଥାଏ ପ୍ରୋସେସର ଯୋଗୁଁ। ସପୋଜ ଆମେ ଫୋନ୍ର ସାଉଣ୍ଡ ବଢ଼ାଇବା ପାଇଁ ଫୋନ୍ର ଭଲ୍ୟୁମ୍ ପ୍ଲସ୍ ବଟନ୍କୁ ଦବାଇବା, ତ ସେଠି ଫୋନ୍ କେମିତି ଜାଣିବ ଯେ ଆମର ଭଲ୍ୟୁମ୍ ବଢ଼ାଇବା ଦରକାର? ତ ଯେତେବେଳେ ଆମେ ଭଲ୍ୟୁମ୍ ପ୍ଲସ୍ ବଟନ୍କୁ ଦବାଇବା, ସେଠି ଆମ ଫୋନ୍ର ପ୍ରୋସେସର ଆମ ଫୋନ୍କୁ କହିଥାଏ ଯେ ଭଲ୍ୟୁମ୍ ବଢ଼ା। ତ ସେଠି ଫୋନ୍ ବୁଝିଯାଏ ଯେ ଆମର ଭଲ୍ୟୁମ୍ ବଢ଼ାଇବା ଦରକାର ଆଣ୍ଡ ଫୋନ୍ ସେଠି ଭଲ୍ୟୁମ୍କୁ ବଢ଼ାଇ ଦିଏ। ତ ଆମେ ସ୍ମାର୍ଟଫୋନ୍ର ଯେଉଁ ସୁଇଚ୍ ଦବାଇବା, ଯେଉଁ ଜାଗାରେ ଟଚ୍ କରିବା, ସେ ଜାଗାରେ ଟଚ୍ କଲେ କ'ଣ ହେବ, ପ୍ରୋସେସର ସେ କଥା ସ୍ମାର୍ଟଫୋନ୍କୁ ବୁଝାଇଥାଏ। ସପୋଜ ଆମେ ଫୋନ୍କୁ ସୁଇଚ୍ ଅଫ୍ କରିବା, ତ ଯଦି ପ୍ରୋସେସର ନଥିବ, ତାହେଲେ ଫୋନ୍ ସୁଇଚ୍ ଅଫ୍ ହିଁ ହେବ ନାହିଁ, କାରଣ ଫୋନ୍ ସେଠି ବୁଝିପାରିବନି ଯେ ଆମେ ଫୋନ୍କୁ ଅଫ୍ କରିବା ପାଇଁ ଚାହୁଁଛେ। ସପୋଜ ଦୁଇ ଜଣ ଲୋକ ଅଛନ୍ତି, ଜଣକୁ ଓଡ଼ିଆ ଭାଷା ଆସୁଛି ଏବଂ ଆଉ ଜଣକୁ ତେଲୁଗୁ ଭାଷା ଆସୁଛି। ତ ସେଇ ଦୁଇ ଜଣ ପରସ୍ପର ମଧ୍ୟରେ କେମିତି କଥା ହେବେ? ଜଣକୁ ତ କେବଳ ତେଲୁଗୁ ଜଣା, ଆଉ ଜଣକୁ କେବଳ ଓଡ଼ିଆ ଜଣା। କେହି ବି କାହା କଥାକୁ ବୁଝିପାରିବେ ନାହିଁ। ତ ସେମାନେ ପରସ୍ପର ମଧ୍ୟରେ କେମିତି କଥାବାର୍ତ୍ତା ହେବେ? ତ ଏଠି ଆଉ ଜଣେ ତୃତୀୟ ଲୋକ ଯଦି ଚାଲି ଆସେ, ଯାହାକୁ କି ଉଭୟ ତେଲୁଗୁ ଏବଂ ଓଡ଼ିଆ ଦୁଇଟି ଯାକ ଭାଷା ଜଣାଥିବ, ତ ସେ ଦୁଇ ଜଣ ଯାକ କଥା ବୁଝିପାରିବ। ୟା କଥା ତାକୁ ବୁଝେଇଦେବ ଏବଂ ତା କଥା ୟାକୁ ବୁଝେଇଦେବ। ତ ଏଠି ସେ ତୃତୀୟ ଲୋକ ହେଉଛି ଆମ ସ୍ମାର୍ଟଫୋନ୍ର ପ୍ରୋସେସର। ଭାବି ନିଅନ୍ତୁ ଯେ ଆମକୁ କେବଳ ଓଡ଼ିଆ ଭାଷା ଜଣା ଏବଂ ଆମ ସ୍ମାର୍ଟଫୋନ୍କୁ କେବଳ ତେଲୁଗୁ ଭାଷା ଜଣା। ଆମେ ଓଡ଼ିଆରେ ଯାହା ବି କହିଥାଉ, ଆମ ପ୍ରୋସେସର ସେଠି ତେଲୁଗୁରେ ଆମ ସ୍ମାର୍ଟଫୋନ୍କୁ ବୁଝେଇ ଦେଇଥାଏ ଏବଂ ଏଭଳି ଭାବରେ ଆମେ କ'ଣ ଚାହୁଁଛେ, ଆମ ସ୍ମାର୍ଟଫୋନ୍ ବୁଝିଯାଏ। ଆଣ୍ଡ ଏଭଳି ଭାବରେ ଆମ ସ୍ମାର୍ଟଫୋନ୍କୁ ଆମେ ଯାହା ବି ଅର୍ଡ଼ର ଦେଇଥାଉ, ଯେଉଁ ସୁଇଚ୍କୁ ଦବାଇଥାଉ, ଯେଉଁ ବି କାମ କରିଥାଉ, ସେସବୁ ପ୍ରୋସେସର ମାଧ୍ୟମରେ ଆମ ସ୍ମାର୍ଟଫୋନ୍ ବୁଝିଯାଏ ଏବଂ ସେହି ଅନୁସାରେ ଆମ ସ୍ମାର୍ଟଫୋନ୍ କାମ କରିଚାଲେ। ଆଣ୍ଡ ପ୍ରୋସେସରରେ ପୁଣି ଆପଣ dual core, quad core, hexa core, octa core processor ବିଷୟରେ ଶୁଣିଥିବେ। ତ ଏଠି ଏହି କୋର୍ କ'ଣ? ପ୍ରକୃତରେ କୋର୍ ପ୍ରୋସେସରର କ୍ଷମତାକୁ ବୁଝାଏ। ପ୍ରୋସେସର ଯଦି ସିଙ୍ଗିଲ୍ କୋର୍ ହୋଇଥିବ, ମାନେ ଗୋଟିଏ କୋର୍ ବାଲା ହୋଇଥିବ, ତାହେଲେ ସେ ପ୍ରୋସେସର ଭଲରେ କାମ କରିପାରିବ ନାହିଁ ଏବଂ ବହୁତ ଜଲ୍ଦି ଜଲ୍ଦି ହ୍ୟାଙ୍ଗ ହେବ। ସେଥିପାଇଁ ଆଜିକାଲିର ଭଲ ଭଲ ସ୍ମାର୍ଟଫୋନ୍ରେ quad core, octa core, hexa core ଆଦିର ପ୍ରୋସେସର ଆସୁଛି। ମାନେ ଚାରୋଟି, ଛଅଟି, ଆଠଟି କୋର୍ ବାଲା ପ୍ରୋସେସର ଆଜିକାଲି ବେଶୀ ଆସୁଛି। ଆଣ୍ଡ ପ୍ରୋସେସରକୁ ଗିଗା ହର୍ଟଜରେ ମପାଯାଏ। ଯେମିତି ପାଣିକୁ ଲିଟରରେ, ଦୂରତାକୁ କିଲୋମିଟରରେ ମପାଯାଏ, ସେମିତି ପ୍ରୋସେସରକୁ ମାପିବା ପାଇଁ ଗିଗା ହର୍ଟଜକୁ ବ୍ୟବହାର କରାଯାଏ। ଯେତେ ଅଧିକ କୋର୍ର ପ୍ରୋସେସର ହେବ, ସେତେ ଅଧିକ ଗିଗା ହର୍ଟଜ ହେବ ଏବଂ ତାର ପାୱାର ମଧ୍ୟ ସେତେ ବଢ଼ିଯିବ ଏବଂ ସେ ପ୍ରୋସେସରଟି ସେତେ ଭଲ ଭାବରେ କାମ କରିବ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କର ପ୍ରୋସେସର ବିଷୟରେ ସବୁ ଡାଉଟ୍ ଏଥର କ୍ଲିୟର ହୋଇସାରିଥିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ପ୍ରୋସେସର ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then.